ନା, ପୁରା ଅଲଗା ପ୍ରକାର ହେଇଗଲାଣି ଶୁଣି। ଟିକେ ଆଙ୍କଲ ଆଙ୍କଲ ଆଙ୍କଲ। ରୋଷେଇ ଆମ ଜାଣିପାରୁନି କିଏ ମସଲା ଶୁଙ୍ଘିକି ଦେଖୁଛି। ଚିକେନ ମସଲା ପଡ଼ୁଛି। ଆଳୁ ଦରକାର ନା, ସେଥିପାଇଁ ମାଂସରେ ଆଳୁ ତ ନିହାତି ପକେଇତେ ପଡ଼ିବ। ଇଏ ଆମର ସେକେଣ୍ଡ ରୋଷିଆ, ସିଏ ଆମର ମସଲା ରୋଷିଆ ଥିଲେ, ଇଏ ଆମର ଘାଣ୍ଟିଆ ରୋଷିଆ। ଯେହେତୁ ଆପଣମାନେ ଭାବୁଥିବେ ଚିକେନଟା କେମିତି ନାଲିଆ ଦେଖାଯାଉଛନ୍ତି, ଆମେ ଲଙ୍କା ଗୁଣ୍ଡ ପକେଇନେ, କଞ୍ଚା ଲଙ୍କା ପକେଇଛେ କେବଳ। ସେଥିପାଇଁ କଲର୍ଟା ଏମିତି ହେବ ଯେ ଆମକୁ ଟେଷ୍ଟ ଭଲ ଦରକାର। କଲର୍ ନେଇକି କ'ଣ ଅଛି? ଆମ ରୋଷିଆ ଅଛନ୍ତି, ପୁରା ଜୋରଦାର ଘାଣ୍ଟିବା ପାଇଁ ବ୍ୟସ୍ତ ଅଛନ୍ତି। ରେଡ଼ି ହେଇଗଲା ଏବେ ଖାଇବା। ମୁଁ ଘରୁ ଭାତ ନେଇକି ଆସିଥିଲି, ସେଥିରେ ମୁଢ଼ି ଖାଉଛି। କେମିତି ବାଢ଼ିଆ ହେଉଛନ୍ତି ସନ୍ଦେହ।
ତୋର କେଇଟାକୁ ଦେବି?
ଟେଷ୍ଟ ପୁରା ବଢ଼ିଆ ହେଇଛି। ଦୁଇ ଜଣ ରୋଷିଆଙ୍କ ହାତରେ ଲାଗିଛି ଚିକେନ୍, ଜଣେ କଷିଲା, ଜଣେ ପାଣି ମାରିଲା। ମୁଁ ଏବେ ଖାଉଛି, ବହୁତ ବଢ଼ିଆ ହେଇଛି। ଏଟା ମୁଁ ଘରୁ ଆଣିଥିଲି, ଆଳୁ ଭଜା ଘରୁ ଆଣିଥିଲି, ଭାତ ଘରୁ ଆଣିଥିଲି। ଏଠି କେବଳ ଚିକେନ୍, ପିଆଜ, ଲେମ୍ବୁ। ମସ୍ତ ଲାଗୁଛି। ଯେ ପ୍ରଥମ ରୋଷିଆ ଚନ୍ଦନ, ସେ ପଳେଇଗଲା ବ୍ୟାଙ୍କ କାମରେ। କାମ କଲେ ଆମେ ରଖିପାରିବାନି ଧୈର୍ଯ୍ୟର। ଆଖି ଆଗରେ ରେଡ଼ି ହେଇସାରିଛି ଯେହେତୁ ଚିକେନ୍, ଆମେ ଖାଇଦେଲେ
ମଜା ଆସିବ।
ଆମେ ଚିକେନ୍ ରୋଷେଇ କରିଛେ, କିନ୍ତୁ ଲାଗୁଛି ଆମେ ମସଲା ଦେଇକି ଖାଇଦେବା ସବୁ କିଛି। ମସଲାଟା ଏତେ ଟେଷ୍ଟି ଲାଗୁଛି, ଚିକେନ୍ର କିଛି ଆବଶ୍ୟକତା ହିଁ ନାହିଁ। ଏ ପାଗକୁ ଏ ମସଲା ବାଲା ଚିକେନ୍ ହଉ, ଏଇଟା ଖାଲି ଚିକେନ୍ କୁହାଯିବନି, ଜ୍ୟୋତି ସ୍ପେଶାଲ ମସଲା ଚିକେନ୍। ଖାଲି ଝୋଳ ଖୋଜୁଛି ମୁଁ, ଚିକେନ୍ ଯାଇ ବାଡ଼।
ମଜା ଆସିବ।
ବହୁତ ଦିନ ପରେ ଏମିତି ଚିକେନ୍ ଖାଇବାକୁ ମିଳିଲା।
ଆପଣମାନେ ବି ଏଇ ପାଗରେ ବନେଇକି ଖାଆନ୍ତୁ।
ଖାଆନ୍ତୁ, ବନେଇକି ଖାଆନ୍ତୁ। ଏମିତି ଜାଗା ଖୋଜିକି, ଗୋଟେ ଏମିତି ସାଙ୍ଗ ଖୋଜିକି ସବୁ ଗୋଟା ଗୋଟା ବାଟିକି ବନେଇକି ଖାଆନ୍ତୁ। ପ୍ରଥମେ ରୋଷେଇ ଏବେ ପହଞ୍ଚିଲେ ଖାଇବା ପାଇଁ, ଆମେ ଖାଇକି ହାତ ଧୋଉଛେ।
ଖାଇବା।